ଶୁଭ ସକାଳ। ଆଜି ହେଉଛି 8 ଫେବୃଆରୀ, ଗୁରୁବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଘାତକ ସାଜୁଛି ବଜ୍ରପାତ। ରାଜ୍ୟରେ ବଢ଼ୁଛି ବଜ୍ରପାତ ମୃତ୍ୟୁ ସଂଖ୍ୟା। 5 ବର୍ଷରେ ବଜ୍ରପାତରେ ଗଲାଣି 1472 ଜୀବନ। ଏହା ସହ 145 ଜଣ ଆହତ ହୋଇଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହି ଉତ୍ତର ରଖିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ରାଜ୍ୟ ସରକାର 2016 ଜୁନ୍ 1 ତାରିଖରୁ ବଜ୍ରପାତକୁ ଏକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ଏହାସହ ମୃତକଙ୍କ ପରିବାରକୁ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଖବର ନମ୍ବର 2, ଫେବୃଆରୀ 10 ତାରିଖରୁ ସାତଟି ଜିଲ୍ଲାର ସମସ୍ତେ କରିବେ ଔଷଧ ସେବନ। ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସାତଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଓଡ଼ିଶା ସରକାର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆୟୋଜନ କରିବେ। ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଫାଇଲେରିଆର ପ୍ରକୋପ ଅଧିକ ରହିଛି। ଖବର ନମ୍ବର 3, ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ବଡ଼ ଗସ୍ତ। 8 ବର୍ଷ ପରେ ଯିବ ଏହି ଦେଶ। ଜିମ୍ବାୱେ ଓ ଭାରତ ମଧ୍ୟରେ ଜୁଲାଇ ମାସରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। 2016 ଅର୍ଥାତ୍ 8 ବର୍ଷ ପରେ ଭାରତୀୟ ଦଳ ଜିମ୍ବାୱେ ଗସ୍ତ କରିବ। 9 ଦିନରେ ଦୁଇ ଦଳ ମଧ୍ୟରେ ପାଞ୍ଚଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଟି-20 ବିଶ୍ୱକପ୍ ସମାପ୍ତ ପରେ ଦଳର ଜିମ୍ବାୱେ ଗସ୍ତ ଆରମ୍ଭ ହେବ। ଜିମ୍ବାୱେ କ୍ରିକେଟ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଙ୍ଗଳବାର ଘୋଷଣା କରିଛନ୍ତି ଯେ 5 ମ୍ୟାଚ୍ରେ ଟି-20 ସିରିଜ୍ ଜୁଲାଇ 6ରୁ 14 ତାରିଖ ମଧ୍ୟରେ ହରାରେରେ ଖେଳାଯିବ। ଖବର ନମ୍ବର 4, ପ୍ରଶ୍ନପତ୍ର ପ୍ରଘଟ ଓ ନକଲ ରୋକିବା ପାଇଁ ଲୋକସଭାରେ ବିଲ୍ ଗୃହୀତ। ସରକାରୀ ନିଯୁକ୍ତି ପରୀକ୍ଷାରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଭଳି ଜାଲିଆତିକୁ ରୋକିବା ପାଇଁ ଲୋକସଭାରେ ଆଜି ଏକ ଆଣ୍ଟି ଚିଟିଂ ବିଲ୍ ଗୃହୀତ ହୋଇଯାଇଛି। ବିଲ୍ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦିଅନ୍ତି, ଅର୍ଥାତ୍ ଜାଣିଶୁଣି କପିରୁ ଫାଇଦା ନେବାକୁ ଚାହାନ୍ତି ନାହିଁ, ସେମାନେ ଟାର୍ଗେଟ କରାଯିବ ନାହିଁ। ତେବେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହ ମିଶି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରନ୍ତି କିମ୍ବା ଉତ୍ତର ଖାତାରେ ଜାଲିଆତି କରନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଲ୍ ଅଧୀନରେ ଥିବା ସମସ୍ତ ଅପରାଧ ଜାମିନ ବିହୀନ ହେବ। ଖବର ନମ୍ବର 5, ପେଟ୍ରୋଲ ପମ୍ପରେ ଅପମିଶ୍ରଣ, 3 ବର୍ଷରେ ଆଦାୟ ହୋଇଛି 11 ଲକ୍ଷ ଟଙ୍କା ଜରିମାନା। ପେଟ୍ରୋଲ ପମ୍ପରେ ଅପମିଶ୍ରଣ ଅଭିଯୋଗ ଆସୁଥିବା ବେଳେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଅପମିଶ୍ରଣ କରୁଥିବା କେତୋଟି ପେଟ୍ରୋଲ ପମ୍ପରେ ଚଢ଼ାଉ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଇ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ପ୍ରଶ୍ନର ଉତ୍ତର ଦେଇ ଅତନୁ କହିଛନ୍ତି, ଗତ 3 ବର୍ଷରେ ଅପମିଶ୍ରଣ କରୁଥିବା 83ଟି ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇଥିବା 83ଟି ପେଟ୍ରୋଲ ପମ୍ପ ଠାରୁ 10,66,000 ଟଙ୍କା ଜରିମାନା ଆକାରରେ ଆଦାୟ କରାଯାଇଛି। ସେହିଭଳି ଅପମିଶ୍ରଣ ରୋକିବାକୁ ତୈଳ କମ୍ପାନୀଗୁଡ଼ିକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଖବର ନମ୍ବର 6, ଜସପ୍ରୀତ ବୁମରା ହେଲେ ବିଶ୍ୱର 1 ନମ୍ବର ଟେଷ୍ଟ ବୋଲର, ରଚିଲେ ଇତିହାସ। ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଜସପ୍ରୀତ ବୁମରା। ଆଇସିସି ଟେଷ୍ଟ ବୋଲିଂ ର୍ୟାଙ୍କିଂରେ 1 ନମ୍ବର ସ୍ଥାନ ହାସଲ କରିବାରେ ସେ ହୋଇଛନ୍ତି ପ୍ରଥମ ଭାରତୀୟ ଫାଷ୍ଟ ବୋଲର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଥିଲେ ବୁମରା। ଦ୍ୱିତୀୟ ଟେଷ୍ଟରେ ବୁମରା 9ଟି ୱିକେଟ୍ ନେଇଥିଲେ। ଏହି ସଫଳତା ପରେ ଏବେ ସାଥୀ ଖେଳାଳି ଆର୍ ଅଶ୍ୱିନଙ୍କୁ ହଟାଇ ଆଇସିସି ଟେଷ୍ଟ ବୋଲିଂ ର୍ୟାଙ୍କିଂର 1 ନମ୍ବର ସ୍ଥାନ ହାସଲ କରିଛନ୍ତି ବୁମରା। ଖବର ନମ୍ବର 7, ନେହେରୁଙ୍କ ଚିଠିକୁ ଉଲ୍ଲେଖ କରି କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ଭାଷଣ ଦେଇ ସଂରକ୍ଷଣ କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ପଣ୍ଡିତ ନେହେରୁ ଏହା ବିରୋଧରେ ଥିଲେ। ସେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଚିଠିରେ କହିଥିଲେ ଯେ ମୁଁ ଏହାକୁ ବିରୋଧ କରୁଛି ଏବଂ ଚାକିରି କ୍ଷେତ୍ରରେ ଏହା ଆଦୌ ହେବା କଥା ନୁହେଁ। ପିଏମ୍ ମୋଦି ନେହେରୁଙ୍କ ଏହି ଚିଠିର ଅନୁବାଦ ପଢ଼ି କହିଛନ୍ତି, ନେହେରୁଜୀ ଲେଖିଥିଲେ ଯେ ମୁଁ କୌଣସି ପ୍ରକାର ସଂରକ୍ଷଣକୁ ପସନ୍ଦ କରୁନାହିଁ। ଖବର ନମ୍ବର 8, ଦେଶୀ ମାଛ ବଂଶକୁ ବଢ଼ାଇବା ପାଇଁ ନିଆଯାଉଛି ବଡ଼ ପଦକ୍ଷେପ। ପୂର୍ବ ଭଳି ଆଉ ନଦୀରୁ ମିଳୁନାହିଁ ଭଲ ଦେଶୀ ମାଛ। ନଈ ଓ ପୋଖରୀରୁ ମିଳୁଥିବା ଦେଶୀ ମାଛ ଶରୀର ପାଇଁ ଯେତିକି ସ୍ୱାସ୍ଥ୍ୟକର, ପାଟିକୁ ସେତିକି ସୁଆଦ। ହେଲେ ଏବେ ସ୍ଥାନୀୟ ବଜାରରେ ଚାଷ ମାଛ ଛଡ଼ା କାଁ ଭାଁ ଦେଶୀ ମାଛ ଦେଖିବାକୁ ମିଳୁଛି। ନଦୀର ଉପର ମୁଣ୍ଡରେ ଦେଶୀ ମାଛଙ୍କ ବଂଶ ବୃଦ୍ଧି କରାଯିବ। ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରି ଏହିଭଳି ପଦକ୍ଷେପ ନିଆଯାଇଛି।
ଦେଶୀ ମାଛଙ୍କ ବଂଶବୃଦ୍ଧି କରିବା ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ 4 ଲକ୍ଷ ଉନ୍ନତ କିସମର ଆଙ୍ଗୁଳିକା ମାଛ ଯାଆଁଳା ବୁଢ଼ାବଳଙ୍ଗ ନଦୀରେ ଛଡ଼ାଯାଇଛି। ରୋହି, ଭାକୁର, ମିରାକାଳି, କଳାବାଇଁଶୀ ଆଦି ପ୍ରଜାତିର ଉନ୍ନତ କିସମର ମାଛକୁ ବୁଢ଼ାବଳଙ୍ଗ ନଦୀର ବାରଣୀ ଘାଟ ନିକଟରେ ଛଡ଼ାଯାଇଛି। ଖବର ନମ୍ବର 9, କେଜରିୱାଲଙ୍କୁ କୋର୍ଟରୁ ବଡ଼ ଝଟକା। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଇଡି ନୋଟିସକୁ ଅଣଦେଖା କରୁଥିବା ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ କୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡି ଦ୍ୱାରା ପାଞ୍ଚଟି ସମନ ଜାରି କରାଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ପଚରା ଉଚରା ପାଇଁ ହାଜର ହୋଇନାହାନ୍ତି। ଖବର ନମ୍ବର 10, ଛାତ୍ରଛାତ୍ରୀଙ୍କ ସହ ମେଟ୍ରୋରେ ଯାତ୍ରା କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିଛନ୍ତି। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ରାଷ୍ଟ୍ରପତି ମୁର୍ମୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଭବିଷ୍ୟତ ଲକ୍ଷ୍ୟ ବିଷୟରେ ପଚାରିଥିଲେ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ମୁର୍ମୁ ମେଟ୍ରୋରେ ଯାତ୍ରା କରିଛନ୍ତି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିବାରେ ସେ ହେଉଛନ୍ତି ଭାରତର ଦ୍ୱିତୀୟ ରାଷ୍ଟ୍ରପତି। 2012 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ମେଟ୍ରୋରେ ଯାତ୍ରା କରିଥିଲେ।